ଆମ ବାପା ଏମିତିଆ କି ଆମେ ଦି ଭାଇ ଛୋଟ ବି ହେଇଥାଉ, ଏବେ ବି ଆମେ ଧର ଗେଟ୍ ଖୋଲିବୁ, ଗେଟ୍ ଖୋଲିବାର ଆୱାଜରେ, ସେ ଦେଖିବା ଦରକାର ନାହିଁ, ଗେଟ୍ ଖୋଲିବାର ଆୱାଜରେ ସେ କହିଦେବେ ଦି ଜଣଙ୍କ ଭିତରୁ କିଏ ଆସିଛି ଆଉ କାହା ମୁଡ୍ କ'ଣ।
ଆଉ ଗୋଟେ କଥା ଯେ ବାପାଙ୍କ ଶରୀର ଅସୁସ୍ଥ ଅଛି, କେବେ ଆଲୋଚନା କରନ୍ତିନି ଯେ କେତେ କ'ଣ ହେଲା ଘଟଣା, ତୁ ଆମେ କେବେ ଘରକୁ ଯିବୁ, ଏ ବିଷୟରେ ଆଲୋଚନା କରନ୍ତିନି?
ନିଶ୍ଚୟ ଆଜ୍ଞା, ମୁଁ ଆଜିକା କଥା ହିଁ କହୁଛି। ଆଜି ମୁଁ ବାପାଙ୍କୁ ଯାଇ କହୁଥାଏ କି ମାନେ କହିଲି କି ବାପା ଗତ ଥର କେମିତି ଯୋଉ ଡେଟ୍ରେ ହେଇଥିଲା, ତାଙ୍କର ଆଜି ଦେହଟା ଟିକେ ଅସୁସ୍ଥ ହେଇଗଲା ଖରାବେଳେ ହଠାତ୍, ତ ତାଙ୍କୁ ଗାଧେଇବାକୁ ନେଇ ଆଇଥିଲା ଏବଂ he felt so weak then, ଭାରି ହଠାତ୍ ତାଙ୍କୁ ବ୍ୟସ୍ତ ଲାଗିଲା ଏବଂ ମା, ମୁଁ, ମୋ ସାନ ଭାଇ, ଘରେ ଯେଉଁମାନେ ବି ଆମ ସହଯୋଗୀ ଯେଉଁମାନେ କାମ କରନ୍ତି, ସମସ୍ତେ ଦୌଡ଼ି ଆସିଲୁ ଆଉ ବାପାଙ୍କୁ ଆମେ ଟିକେ ଗ୍ଲୁକୋଜ ଦେଲୁ, ତାଙ୍କର ସୁଗର, ବ୍ଲଡ ପ୍ରେସର ସବୁ ଚେକ୍ କଲୁ, ତାଙ୍କୁ ଉଠେଇକି ନେଇକି ଆସି ଖଟରେ ତାଙ୍କୁ ଶୁଆଇଲୁ ଆଉ ତାଙ୍କୁ ଟିକେ ମେଣ୍ଟାଲି ରିଲାକ୍ସ କରିବା ପାଇଁ, ଯେମିତି ମୁଁ କହିଲି ଟିକେ ଆଗରୁ, ବେଳେବେଳେ କିଛି ମିଛ ବି କହିବାକୁ ପଡ଼େ, ତ ତାଙ୍କୁ କହୁଛି କି ବାପା, ସବୁ ସରି ଆସିଲାଣି, ଆଉ ମାତ୍ର କିଛି ଦିନ, ଆଉ ବୋଧେ ଗୋଟେ ଦିଟା ତିନିଟା ଡେଟ୍ ଭିତରେ ସବୁ ସରିଯିବ, ବ୍ୟସ୍ତ ହୁଅନି, ଆମେ ସମସ୍ତେ ଭଲରେ ପୁଣି ବୁଲିବା, ବାହାରକୁ ଯିବା, ନିଜ ଘରକୁ ଫେରିବା ଏବଂ ମାନେ ସବୁ ଭଲ ଦିନ ଫେରି ଆସିବ, ଜମା ବ୍ୟସ୍ତ ହୁଅନି, ତମ ଦେହ ବି ଭଲ ହେଇଯିବ, ତମେ ପୁଣି ଚିକୁଲି ସାଙ୍ଗରେ, ମୋର ଝିଆରୀ, ତା ସାଙ୍ଗରେ ତମେ ଖେଳିବାକୁ ଯିବ, ତମେ ପାର୍କ ନେଇଯିବ, ଏଇସବୁ କଥା କହିକି ତାଙ୍କୁ ବୁଝଉଛି। ବଟ୍ ସିଏ ବାପା ବାପା ନା, ତାଙ୍କୁ ଆମେ ଯେତେ ବୁଝେଇଲେ ବି କେତେ ମାନେ ସେ ବୁଝିପାରିବେ? ସେ ଜାଣିପାରୁଛନ୍ତି ନା। ସିଏ ଆମ ବାପା ଏମିତିଆ କି ଆମେ ଦି ଭାଇ ଛୋଟ ବି ହେଇଥାଉ, ଏବେ ବି ଆମେ ଧର ଗେଟ୍ ଖୋଲିବୁ, ଗେଟ୍ ଖୋଲିବାର ଆୱାଜରେ, ସେ ଦେଖିବା ଦରକାର ନାହିଁ, ଗେଟ୍ ଖୋଲିବାର ଆୱାଜରେ ସେ କହିଦେବେ ଦି ଜଣଙ୍କ ଭିତରୁ କିଏ ଆସିଛି ଆଉ କାହା ମୁଡ୍ କ'ଣ। ସିଏ ହଉଛନ୍ତି ଆମ ବାପା ଆଜ୍ଞା।
ସେ ପରଖି ପାରନ୍ତି।
ଆଜ୍ଞା, ସିଏ ହଉଛନ୍ତି ଆମ ବାପା। ତ ସେ ଲୋକକୁ ଆମେ ମିଛ ସତ କହିକି ସିନା ଟିକେ ବୁଝେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ସିଏ ଜାଣୁଛନ୍ତି କି ସତ କ'ଣ, ମିଛ କ'ଣ, କ'ଣ ଘଟୁଛି। ଆଉ ତାଙ୍କର ଆଶୀର୍ବାଦ ଅଛି, ଯୋଉଥିପାଇଁ ମୁଁ ବହୁତ ବିଶ୍ୱାସୀ କି ଜଲ୍ଦି ହିଁ କିଛି ଫଳାଫଳ ବାହାରିବ।
ଆପଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କିଛି ନ କହି ପାରିଲେ ବି ବୁଝିପାରୁଛନ୍ତି ଯେ ପୁଅର ଦୁଃଖଟା ବୁଝିପାରୁଛନ୍ତି।
ଆଜ୍ଞା, କହିଲି ପରା, ବାପା ସିଏ ମାନେ ସିଏ ସେଗୁଡ଼ା ବି ବୁଝି ଯାଇପାରିବେ ଯୋଉଟା ପୁଅ ତା ମୁହଁରୁ କେବେ କାଢିକି କହିବ ବି ନାହିଁ, ବାହାରକୁ ସେ ଶବ୍ଦରେ କେବେ କହିବ ନାହିଁ, ବାପା ସେଟାକୁ ବୁଝି ନେବେ ଆଜ୍ଞା।
ଆପଣ କିନ୍ତୁ ବୁଝଉଛନ୍ତି ସବୁ।
ଚେଷ୍ଟା କରୁଛି ଆଜ୍ଞା। ମୁଁ ଜାଣୁଛି କି ମୁଁ ବାପାଙ୍କୁ ଯୋଉଟା କହୁଛି, ବାପା ଠିକଟା ବୁଝୁଛନ୍ତି, ମୋ କଥାଟାକୁ ଜାଣିପାରୁଛନ୍ତି ମୁଁ ମିଛ କହୁଛି ବୋଲି। କିନ୍ତୁ ପୁଅ ମନ ବି ସେମିତି ଆଜ୍ଞା। ପୁଅ ହିସାବରେ ବାପାଙ୍କୁ ଭାବୁଛି କି ମାନେ ପୁଅ ବେଳେ ବେଳେ ଭାବେ ନା କି ମୁଁ ଟିକେ ବାପା ଭଳିଆ ନିଜ ବାପାଙ୍କୁ ଗୋଟେ ପିଲା ଭଳିଆ ବୁଝେଇଲା ଭଳିଆ କେମିତି ବୁଝେଇ ଦିଏ। କିନ୍ତୁ ବାପା କଣ ଆଜ୍ଞା, ତାଙ୍କୁ କଣ ଆମେ ବୁଝେଇବୁ? ତାଙ୍କ ଯୋଗୁରୁ ଆମର ଜ୍ଞାନ। ତାଙ୍କ ବାପା ମା ଦି ଜଣ ଉଭୟ ଆଜ୍ଞା, ସେମାନଙ୍କର ଶିକ୍ଷା, ସେମାନଙ୍କର ସଂସ୍କାରରୁ ଆମ ସଂସ୍କାର, ଆମର ଜ୍ଞାନ ହେଇଛି ବା ଆମେ ଶିଖିଛୁ ଯାହା ବି କିଛି ଆମେ କରୁଛୁ ସମାଜରେ। ବାପାଙ୍କୁ ଆମେ ଏମିତି କାନ୍ଦିବାର କେବେ କେହି ପୁରା ଖାନଦାନ କେହି ଦେଖିନଥିଲୁ ଆଜ୍ଞା। ମୋର ଯେତିକି ବୟସ ତ ଛାଡ଼ି ଦିଅନ୍ତୁ, ମୋ ବଡ଼ ମା ଯେମିତି ମାନେ ବାପାଙ୍କୁ ପୁଅ ଭଳିଆ କହିଲି ଯେମିତି ଭଲ ପାଆନ୍ତି, ମୋ ବଡ଼ ମା, ମଝିଆ ବଡ଼ ମା, ମୋର ଭାଇମାନେ, ଆମ ପରିବାର କେହି ବି ବାପାଙ୍କୁ କେବେ କାନ୍ଦିବାର ଆମେ ଦେଖିନଥିଲୁ। ଯେତିକି କାନ୍ଦିବାର ତାଙ୍କୁ ଆମେ ଦେଖିଛୁ ବଡ଼ ବାପା ଚାଲିଗଲା ପରେ ଆଜ୍ଞା। ବାପା ତ ଚଲାବୁଲା କରିପାରୁନଥିଲେ, ହ୍ୱିଲ୍ ଚେୟାରରେ ତାଙ୍କୁ ନବା ଆଣିବା ଆମେ କରୁଥିଲୁ। ଗାଡ଼ି ନେଇକି ଥରଟେ ଗଲୁ ଯୋଉ ବେଳିକିଆ ଖାଇବା ସମୟରେ, ବାପା ଏମିତି କାନ୍ଦୁଥାନ୍ତି, ସେ ବଡ଼ ମାଙ୍କୁ ବାଧ୍ୟ ହେଲେ ବଡ଼ ମା, ମାନେ ସିଏ ନିଜେ କୋଉ ପରିସ୍ଥିତିରେ ନଥିବେ ବଡ଼ ମା ସେତେବେଳକୁ, ବଡ଼ ମା ଓହ୍ଲେଇ ଆସିକି ବାପାଙ୍କର ଲୁହ ପୋଛିକି ନିଜେ କାନ୍ଦୁଥାନ୍ତି, ବାପାଙ୍କ ଲୁହ ପୋଛିକି ତାଙ୍କୁ ଆଉଁସି ଦେଇକି ଖୁଆଇ ଦଉଥାନ୍ତି ନିଜ ହାତରୁ, କହୁଥାନ୍ତି, "ନିଲୁ, ତମେ ଏମିତି କାନ୍ଦନି।" ଆଉ ବାପା ତାଙ୍କୁ କହୁଥାନ୍ତି କି ଭାଉଜ, ମୁଁ ବାପା କି ବୋଉ ମଲା ବେଳେ ବି କାନ୍ଦି ନଥିଲି, ତମେ ସମସ୍ତେ ଦେଖିଛ, ମୁଁ କେବେ କାନ୍ଦିନି, କିନ୍ତୁ ଭୁଲୁ ଭାଇକୁ ମୁଁ ମୋର ବାପାଠୁ ବେଶୀ ଭଲ ପାଏ, ଭଲ ପାଉଥିଲି, ତ ତାକୁ ମାନେ ମୁଁ ତା ପାଇଁ କିଛି କରି ବି ପାରିଲିନି ଶେଷ ସମୟରେ। ମାନେ କଣ କହିବି ଆଜ୍ଞା, ଇଏ ହଉଛି ପ୍ରକୃତର ମାନେ ସତ କଥା ଯୋଉଟା ଆମେ ଆମ ଉପରେ ଘଟିଛି। ଏଟାକୁ ସବୁ କଥାକୁ ଆମେ କି ବାହାରେ କହୁନୁ କି କହିପାରୁନୁ କି ବା କେହି ଜଣେଇବାକୁ ବି ଚାହୁଁନାହାନ୍ତି, ଯୋଉଠିକି ସମସ୍ତଙ୍କୁ ପ୍ରାୟ ଜଣା ଆଜ୍ଞା। ଆଉ ଯିଏ ମାନେ ଏତେ ମୁଣ୍ଡ ଟେକିକି ଖାଲି କହୁଛନ୍ତି ସେ ନିର୍ଯାତିତା ବୋଲି, ସେ ପୀଡ଼ିତା ବୋଲି, ସେ ଜାଣିବା ଦରକାର କି ମୋ ମା ବି ଜଣେ ନାରୀ, ମୋର ବଡ଼ ମା ବି ଜଣେ ନାରୀ, ମୋର ଭାଉଜମାନେ ବି ସମସ୍ତେ ନାରୀ, ମୋର ଭାଇ ବୋହୂ ବି ଜଣେ ନାରୀ, ମୋର ଝିଆରୀ ଯିଏ ତାକୁ 5 ବର୍ଷ ବି ହେଇନି ଏପର୍ଯ୍ୟନ୍ତ, ସିଏ ବି ବଡ଼ ହେଲେ ସିଏ ବି ଜଣେ ନାରୀ ହିଁ ହବ। ସୋ ନାରୀ କେବଳ ଜଣେ ନୁହେଁ ଆଜ୍ଞା, ଏଠି କେତେ ନାରୀ। ଆଉ ତମେ ହିଁ ଏକା ପୀଡ଼ିତ, ବାକି ସମସ୍ତେ ଭଲରେ ଅଛନ୍ତି?
ବରଂ ବାକି ସବୁ ନାରୀ, ଏ ପରିବାର, ମୋ ପରିବାର ଯେତେକ ନାରୀ, ସେମାନେ ସମସ୍ତେ ପୀଡ଼ିତା। ସେମାନେ ସବୁ ବହୁତ ପୀଡ଼ିତା, ବହୁତ ମାତ୍ରାରେ ସେମାନେ ଦୁଃଖ କଷ୍ଟ ଭୋଗୁଛନ୍ତି କେବଳ ଏଇ ଜଣେ ମିଛ କହୁଥିବା ନାରୀଙ୍କ ଯୋଗୁରୁ।